ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପେଣକାମ ପଞ୍ଚାୟତ ସ୍ଥିତ ସୋନିଆ HP ଗ୍ୟାସ ବିତରକ ବୃନ୍ଦାବନ ସେନାପତି ପେଣକାମ ଗ୍ରାମରେ କୋଭିଡ-19 ଯୋଗୁଁ ଅସହାୟ ହୋଇପଡ଼ିଥିବା ପ୍ରାୟ 400 ଜଣ ଆଦିବାସୀ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିରେ ଗ୍ରାମବାସୀମାନେ ସମଦୂରତା ରକ୍ଷା କରି ଖାଦ୍ୟ ଗ୍ରହଣ କରିଥିଲେ। ରାମନାଗୁଡା ଖ ଜୋନର ଜିଲ୍ଲା ପରିଷଦ ସଭ୍ୟା ଶାରଦା ସେନାପତି ଉପସ୍ଥିତ ରହି ମୁହଁରେ ମାସ୍କ ପିନ୍ଧି ଖାଦ୍ୟ ବଣ୍ଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସେନାପତି ସୋନିଆ HP ଗ୍ୟାସର ଏଭଳି ପ୍ରୟାସକୁ ସମର୍ଥନ କରି ଆଗାମୀ ଦିନରେ ମଧ୍ୟ ଅଞ୍ଚଳର ପ୍ରତ୍ୟେକ ଗ୍ରାମରେ ଏଭଳି କାର୍ଯ୍ୟ କରିବାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଖାଦ୍ୟ ବଣ୍ଟନ ସମୟରେ ପେଣକାମ ସରପଞ୍ଚ ସମ୍ବରା ଶବର, ବି ଶ୍ରୀଧର, ସୁଦର୍ଶନ ଗମାଙ୍ଗ, ମାର୍କଣ୍ଡ ପାଣ୍ଡୁ ସାହୁ ପ୍ରମୁଖ ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଏ ବ୍ୟବସ୍ଥାଟା ସୋନିଆ HP ଗ୍ୟାସ ତରଫରୁ ଦିଆଯାଉଛି। ବହୁତ ଲୋକମାନେ, ଗରିବ ଲୋକମାନେ ଅଛନ୍ତି, ତାଙ୍କ ଖାଇବା ପିଇବା ପାଇପାରୁନାହାନ୍ତି। ତାଙ୍କ ସମସ୍ତଙ୍କୁ ଅନ୍ନଦାନ ଦେବାକୁ ମୁଁ ଦେଉଛି ଏଠି ଆସିଲା। ତାଙ୍କମାନଙ୍କର ଖାଇବା ପିଇବା ଆଜି ଲକଡାଉନ୍ ହେଇଥିବାରୁ ତାଙ୍କ ଖାଇବା ପିଇବା ପାଇପାରୁନାହାନ୍ତି ସବୁ, ବହୁତ ଗରିବ ଲୋକ ତାଙ୍କେ। ସେଥିପାଇଁ ମୁଁ ତାଙ୍କ ଖାଇବା ବ୍ୟବସ୍ଥା କରିକି ତାଙ୍କୁ ଦିଆହେଉଛି ଖାଇବା ପାଇଁ। ହଁ, ସବୁ ପଞ୍ଚାୟତ ଦିଆହେବ, ସବୁ ପଞ୍ଚାୟତ ଦେବୁ। ଏମିତି ଯେଉଁ ଯେଉଁ ପଞ୍ଚାୟତ ଯାଇକି ଦେଖିବୁ ଆମେ, ଯେଉଁ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ ଆଉ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିବୁ।